ଯଦି ଆଜି 10ଟି ପିଲା ମୋ ପାଖରେ ବାହାରିବେ, ଆପଣ ସାମ୍ବାଦିକ 10 ଜଣ ବାହାରିବେ, ଟାଇମ୍ ଦେଖାଯିବ। ମ୍ୟାକ୍ସିମମ୍ 10 ଘଣ୍ଟା ଭିତରେ ମୋ ପାଖରେ ଯେଉଁ ଡାଟା ଅଛି ତାକୁ ଯଦି ପ୍ରକାଶ କରିଦେବି, ସାରା ଭାରତବର୍ଷରେ ନିଆଁ ଲାଗିଯିବ, ନେତାମାନେ ଘରେ ରହିପାରିବେ ନାହିଁ। ସେତିକି ଡାଟା ଡକୁମେଣ୍ଟସ୍ କଲେକ୍ଟ କରିବା ଦରକାର ଥାଏ। କେଉଁ ମୁଖ୍ୟମନ୍ତ୍ରୀ? ମୋହନ ମାଝୀ। ମୋହନ ମାଝୀ ଚାକିରି ଦେଉନାହିଁ। ମୋର ହାଇଲି କ୍ୱାଲିଫାଏଡ଼୍ ପିଲାମାନଙ୍କୁ, ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଲଲିପପ୍ ଖେଳାଉଛି। ଆ ପୂର୍ବରୁ 24 ବର୍ଷ ଧରି ନବୀନ ସରକାର ଏମିତି ଶହ ଶହ ହଜାର ହଜାର ଶିକ୍ଷିତ ପିଲାଙ୍କୁ ଲଲିପପ୍ ଖେଳାଇଛି, ଯେଉଁଥିପାଇଁ ଆଜି ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ମୋତେ କୁହନ୍ତୁ, ମୋହନ ମାଝୀ, ନବୀନ ପଟ୍ଟନାୟକ ଦୁଇ ଜଣ ଆନ୍ସର ଦିଅନ୍ତୁ ମୋ ଓଡ଼ିଶା ଲୋକଙ୍କୁ। ଯେତେଗୁଡ଼ା regular post, those are budgetary provision post, ତାକୁ ଓମିଟ୍ କରିବା, ଡାଇଭର୍ଟ କରିବା ଏ ନବୀନ ସରକାର, ଏ ମୋହନ ସରକାର ନାହିଁ। ପ୍ରତ୍ୟେକ ବର୍ଷ ବଜେଟ୍ରେ ବଜେଟ୍ ସାଙ୍କସନ୍ ହେଉଛି ଏବଂ ବିଫୋର୍ ମାର୍ଚ୍ଚ ସେ ପୋଷ୍ଟକୁ ଫିଲ୍ଅପ୍ କରିବା is ଷ୍ଟାଟ୍ୟୁଟାରୀ ରୁଲ୍ସ। ଏମାନେ ଫିଲ୍ଅପ୍ କରୁନାହାନ୍ତି। ତାହେଲେ ବଜେଟ୍ ପାସ୍ ହେଉଥିବା ଟଙ୍କା ଯାଉଛି କୁଆଡ଼େ? ଏ ଦୁଇ ସରକାର, ଏ ଦୁଇ ନେତା ମୋ ଲୋକଙ୍କୁ ଆନ୍ସର ଦେବା ଦରକାର ଅଛି। ଏବଂ ରେଗୁଲାର ପୋଷ୍ଟ ଜାଗାରେ କଣ୍ଟ୍ରାକ୍ଚୁଆଲି ପୋଷ୍ଟ ଦିଆଯାଉଛି। ଯଦି ଗୋଟେ ରେଗୁଲାର ପୋଷ୍ଟ ପାଇଁ 50,000 ଟଙ୍କା ସାଙ୍କସନ୍ ହେଇଛି, ଠିକା ଏମ୍ପ୍ଲୟ ଦେଇ 12,000 ଟଙ୍କା ଦିଆଗଲା, ରେଷ୍ଟ ଟଙ୍କା ନେଲା କିଏ? ଇଏ ହେଉଛି ମୁଖ୍ୟ ସାମ୍ବିଧାନିକ କ୍ୱେଶ୍ଚିନ୍ସ। ଚାକିରି ଦେବା, ଚାକିରି ବ୍ୟବସ୍ଥା, ନିଯୁକ୍ତି କୌଣସି ପିଲା ଖେଳ ନୁହଁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲେ ଯେକୌଣସି ପୋଷ୍ଟ ଫିଲ୍ଅପ୍ ହେବ, ସେ ସେକ୍ଟରରେ ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ଥିବେ ତାଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେବା ପାଇଁ, ଦେନ୍ ଯେଉଁମାନେ ଠିକା ନିଯୁକ୍ତି ପାଇବେ, ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ। ଯେଉଁଟା ସରକାର, ନବୀନ ସରକାର, ମୋହନ ସରକାର ଦେଶର ସର୍ବୋଚ୍ଚ ନ୍ୟାୟାଳୟର ରୁଲ୍କୁ ଭାଓଲେଟ୍ କରୁଛନ୍ତି। ଆଉ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ରୁଲ୍କୁ ଯିଏ ଭାଓଲେଟ୍ କଲା, ଅର୍ଡ଼ରକୁ ଯିଏ ଭାଓଲେଟ୍ କଲା, ସେ ଇମିଡ଼ିଏଟ୍ ଝାଡ଼ପଡ଼ା, ତିହାର ଜେଲ୍ ପଳାଇବା ଦରକାର ଅଛି। That point of ଭ୍ୟୁରୁ ମୁଁ ଆଜି ଚାର୍ଜ କରିଛି ମୋହନ ସରକାର, ନବୀନ ସରକାରକୁ। କେଉଁ ବେସିସ୍ରେ ତୁମେ ଠିକା ନିଯୁକ୍ତି ଦେଲ? ଇଏ ନିଯୁକ୍ତି ନୁହଁ। ମୋ ଯୁବକ ଯୁବତୀମାନଙ୍କୁ ତୁମେ ଲଲିପପ୍ ଖିଲଉଛ ଏବଂ ଯେଉଁ ଟଙ୍କା ତାଙ୍କ ରେଗୁଲାର ସାଙ୍କସନ୍ ପୋଷ୍ଟ ଟଙ୍କା ଯାଇଛି କୁଆଡ଼େ? ନେଇଛି କିଏ? ଯଦି ନେଇଛ ଫେରାଅ, ନହେଲେ ଜେଲ ଯାଅ। ଏବଂ କଣ୍ଟ୍ରାକ୍ଚୁଆଲ ଠିକା ଯଦି ଦେଲ, ସାମାନ୍ୟ ପଇସାରେ ସେମାନେ ତାଙ୍କ ପିଲାକୁ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କ ବାପା ମାଆଙ୍କୁ ସ୍ୱାସ୍ଥ୍ୟ ସେବା ଦେଇପାରୁନାହାନ୍ତି, ଫଣ୍ଡାମେଣ୍ଟାଲ ରାଇଟ୍ସ ଭାଓଲେଟ୍ ହେଲା, ତାହେଲେ ତୁମେ କାହିଁକି ଇମିଡ଼ିଏଟ୍ 7 ବର୍ଷ ଜେଲ୍ ଯିବ ନାହିଁ? ଇଏ କ୍ୱେଶ୍ଚିନ୍ସ।
ତାହେଲେ ତାଙ୍କୁ ଜେଲରେ ପୁରେଇବ କିଏ? ଆପଣଙ୍କ ଦାବି?
ଇମିଡ଼ିଏଟ୍ ଜନସାଧାରଣଙ୍କ ଭିତରେ ଫାଇଟ୍ ହେବ, ପ୍ରଶାସନିକ ବ୍ୟବସ୍ଥା ହେବ। ପୋଲିସ ଡିପାର୍ଟମେଣ୍ଟ ଅଛି କାହିଁକି? ଇଏ ଡିଜି ଖୁରାନିଆ ସାହେବ ଯେଉଁ ଅଛନ୍ତି, ପ୍ରଶାସନ ଯେଉଁ ଅଛି, ଏମାନେ ସାଲୁଟ୍ ମାରିବାକୁ ନାହାନ୍ତି। ନେତାମାନଙ୍କୁ, ଭିଆଇପି ମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଆଙ୍କୁ ନିଯୁକ୍ତି କରାଯାଇ ନାହିଁ। ଆମ ନାଗରିକମାନଙ୍କ ଟଙ୍କାରେ ଏମାନେ ଚାକିରି କରୁଛନ୍ତି ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ। ତେଣୁ ପୋଲିସ ପ୍ରଶାସନ ଇମିଡ଼ିଏଟ୍ ଗିରଫ କରିଦେବା ଦରକାର ଅଛି, ନଚେତ୍ ପୋଲିସ ଡିପାର୍ଟମେଣ୍ଟ ଭିତରେ ଗୋଟେ ଜୋରସାର ତାଙ୍କ ଏଗନେଷ୍ଟରେ ମଧ୍ୟ ଇସ୍ୟୁ ଷ୍ଟାର୍ଟ କରାଯିବ।
ତ ରାହାଜାନୀ, ରେପ୍, ମର୍ଡର ହେଉଛି, ପୋଲିସ ଧରି ପାରୁନାହାନ୍ତି, ଏମାନଙ୍କୁ ଆଉ ହାତ ପକେଇବ?
ପୋଲିସମାନଙ୍କୁ ଏମାନେ ନାମର୍ଦ କରି ରଖିଛନ୍ତି। ନେତା ଯେମିତି ନାମର୍ଦ, ପୋଲିସ ଡିପାର୍ଟମେଣ୍ଟକୁ ନାମର୍ଦ କରି ରଖିଛନ୍ତି। ସେମାନେ ତାଙ୍କର ଘର ନାହିଁ, ତାଙ୍କର ପେନସନ୍ ନାହିଁ, ତାଙ୍କ ଫ୍ୟୁଚର ନାହିଁ। ଟିକେ ପାଟି ଖୋଲିଲେ ଇମିଡ଼ିଏଟ୍ ସସ୍ପେଣ୍ଡ ଏବଂ ସେମାନେ ମଧ୍ୟ ରିଟାୟାରମେଣ୍ଟ କଲା ପରେ ପେନସନ୍ ପାଇବେ ନାହିଁ। କରିବେ କ'ଣ? ଦୁଇ ମୁଠା ଖାଇବା ପାଇଁ ଦୟନୀୟ ଅବସ୍ଥାରେ ଆଜି ପୋଲିସ ଡିପାର୍ଟମେଣ୍ଟ। ଦେଖନ୍ତୁ, କ୍ୟାବିନେଟ୍ ରାତି ଅଧାରେ ବି କ୍ୟାବିନେଟ୍ ବସାଇ ପାରିବେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ରେ ମୋହର ମାରିପାରିବେ ମୁଖ୍ୟମନ୍ତ୍ରୀ। ଯେଉଁ ମୁଖ୍ୟମନ୍ତ୍ରୀ ତା କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ ହରେଇ ଜଣେ ରିଟାୟାର୍ଡ ଆଇପିଏସ୍କୁ ଆଡ଼ଭାଇଜର ରଖିପାରେ, ସେ କ୍ୟାବିନେଟ୍ର ମୂଲ୍ୟ କିଛି ନାହିଁ। ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେଥିରେ ସାମିଲ ହେଉଛନ୍ତି, ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ମୁଁ କହିଥିଲି। ଅଯୋଗ୍ୟ କ୍ୟାବିନେଟ୍ ମାନେ, କ୍ୟାବିନେଟ୍ ବୈଠକର ମାନେ କ'ଣ ଅଛି? ଏଠି ଆଡ଼ଭାଇଜର ପ୍ରକାଶ ମିଶ୍ର ଆଣ୍ଡ ମୋହନ ମାଝୀ ଯାହା ନିଷ୍ପତ୍ତି କରିବେ ତାହା ହିଁ କ୍ୟାବିନେଟ୍। ତେଣୁ ଏ କ୍ୟାବିନେଟ୍ର ମାନେ କିଛି ନାହିଁ, ମୂଲ୍ୟ କିଛି ନାହିଁ।
24 ବର୍ଷ କ'ଣ ଦେଖୁଛନ୍ତି?
ଇକ୍ୱାଲ୍, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନବୀନ ଆଣ୍ଡ ମୋହନ ଗୋଟିଏ ମୁଦ୍ରା ଦୁଇ ପାର୍ଶ୍ୱ। ଅଣ୍ଡରଷ୍ଟାଣ୍ଡିଂ ପଲିଟିକ୍ସ, ତୁ ମତୁରି ମୋ ମତୁରି, ଆ ଖାଇବା ସତୁରି ସତୁରି ନୀତିରେ ଦୁଇ ନେତା ବର୍ତ୍ତମାନ ହରିଲୁଟ୍ କରୁଛନ୍ତି। ମୁଁ ଏ ରାଜ୍ୟର, ଏ ମାଟିର ମଣିଷ, ନାଗରିକ, ବରଦାସ୍ତ କରିବିନି। ମୁଁ ରିଭଲ୍ୟୁସନ ମାଇଣ୍ଡେଡ୍ କ୍ରାନ୍ତିକାରୀ।
ପଞ୍ଚାୟତ ନିର୍ବାଚନ ପାଇଁ ଏଟାକୁ ଆପଣ ସ୍ୱର କରିବେ?
ନିର୍ବାଚନ ସହିତ ଆମର କିଛି ଯାଏ ଆସେ ନାହିଁ। ପଞ୍ଚାୟତ, municipality, MLA, MP election political ବେପାର ପାଇଁ କରନ୍ତି। ଯେଉଁ ନାଗରିକ, ଯେ ସ୍ୱାଭିମାନୀ, ଯେ ରିଭଲ୍ୟୁସନ ମାଇଣ୍ଡେଡ୍, ତା ମାଟି ପାଇଁ, ତା ମା ପାଇଁ, ତା ଜନ୍ମ ମାଟି ପାଇଁ, ନ୍ୟାୟ ପାଇଁ ଲଢ଼େଇ କରିବ। I am revolution minded କ୍ରାନ୍ତିକାରୀ। ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି ଜନ୍ମରୁ, ବର୍ତ୍ତମାନ ମଧ୍ୟ କରିବି।
ଆଜ୍ଞା, ଦେଖିବା।
ଟୁ କ୍ୱେଶ୍ଚିନ୍ସ। ବର୍ତ୍ତମାନ ବିଜେଡ଼ି ଅପୋଜିସନକୁ ଗଲା, ନବୀନ ପଟ୍ଟନାୟକ ଅପୋଜିସନ ଲିଡର୍ସ। ଆ ପୂର୍ବରୁ ବିଜେପି ଅପୋଜିସନ ଲିଡର ଥିଲା, ନବୀନ ଶୋଷୁଥିଲା, ଅନ୍ୟାୟ କରୁଥିଲା, ଅପୋଜିସନ୍ ଚୁପ୍ ରହିଥିଲା। ଏବେ ମୋହନ ଶୋଷୁଛି, ନବୀନ ଚୁପ୍ ରହୁଛି। ଡେମୋକ୍ରେସି ସିଷ୍ଟମ ଏଠି ଓଡ଼ିଶାରେ ଆଉ ନାହିଁ। ତେଣୁ ମହାମାନ୍ୟ ରାଜ୍ୟପାଳ ହସ୍ତକ୍ଷେପ କରି ରୁଲିଂ ଆଣ୍ଡ ଅପୋଜିସନ୍ ଯେଉଁଠି ମିଶିଯିବେ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ବ୍ରେକ୍ କରିକି ରାଷ୍ଟ୍ରପତି ଶାସନ ଜାରି କରିବା ଆବଶ୍ୟକତା ଅଛି। ମୁଁ ମହାମାନ୍ୟ ରାଜ୍ୟପାଳଙ୍କୁ ନିବେଦନ କରିବି, ଇଣ୍ଟରଫେରେନ୍ସ କର ଇମିଡ଼ିଏଟ୍, ଅପୋଜିସନ୍ ଆଣ୍ଡ ରୁଲିଂ ପାର୍ଟିର ଅଣ୍ଡରଷ୍ଟାଣ୍ଡିଂକୁ ତଦନ୍ତ କରିକି ଦୁଇ ଜଣ ଯାକ ଦଳକୁ ଅଯୋଗ୍ୟ ଘୋଷଣା କର, ବ୍ଲାକ୍ ଲିଷ୍ଟେଡ୍ କର, ରାଷ୍ଟ୍ରପତି ଶାସନ ଜାରି କର।
ଆପଣ ରାଜ୍ୟପାଳ
ଦେଖନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ଏ ପାର୍ଟି ଭିତରେ ମୁଁ ଯିବା ପାଇଁ ଚାହେଁ ନାହିଁ। ମୋର 35 ବର୍ଷର ରିଭଲ୍ୟୁସନ୍ କ୍ୟାରିୟର ଭିତରେ ମୁଁ ସମସ୍ତଙ୍କୁ ଦେଖିଛି ଦିଲ୍ଲୀ ପର୍ଯ୍ୟନ୍ତ। ଏମାନେ ଏମାନଙ୍କର ପଦବୀର ଗାରିମା ରକ୍ଷା କରୁନାହାନ୍ତି। ଏ ରାଜ୍ୟପାଳ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଗାରିମା ରକ୍ଷା କରୁଥାନ୍ତେ, ମୋ ରାଜ୍ୟର, ମୋ ଦେଶର ଅବସ୍ଥା ଏମିତି ହେଇନଥାନ୍ତା। ମୁଁ ନିବେଦନ କରିବି, ଭାରତୀୟ ସମ୍ବିଧାନକୁ ସମ୍ମାନ ଦିଅ, ଭାରତୀୟ ଜନ୍ମାଟିକୁ ସମ୍ମାନ ଦିଅ ଏବଂ ନ୍ୟାୟକୁ ସମ୍ମାନ ଦିଅ, ତାହେଲେ କିଛି ପରିବର୍ତ୍ତନ ହେଇପାରିବ।
ଲୋକଙ୍କ ସରକାର ତିଷ୍ଠିବନି?
ଡେମୋକ୍ରେସି କଣ୍ଟ୍ରିରେ ୱାନ୍ସ ଇଲେକ୍ଟେଡ୍ ଜଣେ ହେଇକି ଆସିଗଲା, ସେ 5 ବର୍ଷ ଠିକା ନେଇଗଲା। ତା ଠିକାକୁ କେବଳ କାଟିପାରିବେ ପବ୍ଲିକ। ଯେଉଁଦିନ ମୋ ରାଜ୍ୟର, ମୋ ଦେଶର ଯୁବକ ଯୁବତୀମାନଙ୍କର ରକ୍ତ ଲାଲ ହେଇକି ଗରମ ହେବ, ଫାଇଟ୍କୁ ଆସିବେ, ମାରିବି ୟା ମରିବି ୟା କିଛି କରିବି, ଏ ନିଷ୍ପତ୍ତିରେ ଆଗକୁ ଆସିବେ, ସମଥିଙ୍ଗ ଏମାନେ ପରିବର୍ତ୍ତନ କରିପାରିବେ। ଯେଉଁଦିନ ପର୍ଯ୍ୟନ୍ତ ଲେଜି ହେଇକି ବସିବେ, ଡମ୍ ହେଇକି ବସିବେ, କିଛି କରିପାରିବେ ନାହିଁ।
ଯେମିତି 24 ବର୍ଷକୁ ଓଲଟେଇଲେ, ସେମିତି ଓଲଟେଇ ଦେବେ?
Yes, immediate. ଯଦି ଆଜି 10ଟି ପିଲା ମୋ ପାଖରେ ବାହାରିବେ, ଆପଣ ସାମ୍ବାଦିକ 10 ଜଣ ବାହାରିବେ, ଟାଇମ୍ ଦେଖାଯିବ। ମ୍ୟାକ୍ସିମମ୍ 10 ଘଣ୍ଟା ଭିତରେ ମୋ ପାଖରେ ଯେଉଁ ଡାଟା ଅଛି ତାକୁ ଯଦି ପ୍ରକାଶ କରିଦେବି, ସାରା ଭାରତବର୍ଷରେ ନିଆଁ ଲାଗିଯିବ। ନେତାମାନେ ଘରେ ରହିପାରିବେ ନାହିଁ। ସେତିକି ଡାଟା ଡକୁମେଣ୍ଟସ୍ କଲେକ୍ଟ କରିବା ଦରକାର ଥାଏ। ଗଙ୍ଗାଧର ପାଣିଗ୍ରାହୀ, କ୍ରାନ୍ତି ଓଡ଼ିଶାର ଅଧ୍ୟକ୍ଷ, କ୍ରାନ୍ତିକାରୀ।